ତୋ ମନ କଥା ନା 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 ବାବା ତୁ ମାନ।
ଝିଣ୍ଟି ପଇଲା ବେଳକୁ ଗୋଡ଼ ପୁରା ରଗୁଡ଼ି ହେଇଯାଉଛି। ଏଇଟା ପୁରା ରଗୁଡ଼ି ହେଇଗଲା ଝିଣ୍ଟି ପଇନି। ତ ତରତର କାମ କରିବି ମାନେ ଏଇଆ ହିଁ ହବ।
ବସ୍ତା ରଖିବୁ, ବର୍ଷକ ଚୁଡ଼ା କରିବୁ, ଅରୁଆ।
ମାନେ ଦେଖିପାରୁଥିବେ, ଛୁଆ ଗୁଡ଼ାଙ୍କୁ ଭୋକ ଲାଗିଲାଣି। ଏବେ ଆସି କହୁଛନ୍ତି, ଦାନ୍ତ ଫାନ୍ତ ଘଷି ସାରିଲେଣି ସବୁ?
ହଁ।
କାମ ସବୁ ସରିଲାଣି, ଏବେ ଖାଇବ ଖାଲି। ତ ମୁଁ ସାଙ୍ଗମାନେ ଟିକେ ସକାଳୁ ଏବେ କାମ ସାରିକି ଏଠି ଆସିକି ଟିକେ ଦେଖିପାରୁଥିବେ, ଖରା ପିଉଉଛି। ଗୋରୁ ଗାଈ ସବୁ ବନ୍ଧା ହେଇଛନ୍ତି, ଖରା ଟିକେ ପିଉଛି। ସାଙ୍ଗମାନେ, କୁଆଡ଼େ?
ଘରକୁ ଖାଇତେ ଦଉ।
ଖାଲି ଖାଇବା କଥା ସକାଳୁ ହବ ସାଙ୍ଗମାନେ, ଖାଇବା ଚିନ୍ତା, କ'ଣ ଖାଇବେ କ'ଣ ନାହିଁ, ରୋଷେଇ କ'ଣ କରିବୁ କ'ଣ ନାହିଁ, ଏଇଭଳିଆ ସାଙ୍ଗମାନେ।
ଖାଇବୁ।
ହଉ, ଯାଉଛି ଯାଉଛି, ସେ ଚୁଡ଼ାମୁଢ଼ି ଖାଇବ।
ନା।
ସେ ଚୁଡ଼ାମୁଢ଼ି ଆଉ କିଛି ନାହିଁ, ସବୁବେଳେ ସେ ଚୁଡ଼ାମୁଢ଼ି। ଚା ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ମନା କରୁଛନ୍ତି, ମୁଁ ଟିକେ ବସି ପଡ଼େ। ଟିକେ ଆସିକି ବସିନି ନା, ଇଏ ପୁଣି ଆସିକି କଲେ ମନା କରୁଛନ୍ତି ଚା ପିଇବନି। ୟାରଙ୍କର କ'ଣ କନି ନା, ଚା ଦିହରେ ସେଇ ଚୁଡ଼ାମୁଢ଼ି ବରଂ ଖାଏ, ମୁଁ ଚା ଦେ। ସେ ଚୁଡ଼ାମୁଢ଼ି ଗୁଡ଼ା ଖାଇ ଖାଇକି ବି ସବୁଦିନ
ଆମେ ଚା ପିଇବୁ, କିନ୍ତୁ ଅମୁଲ ଚା ପିଇବୁନି।
ବିରକ୍ତିଆ ଲାଗିଗଲାଣି। ସେଥିପାଇଁ ନା ପାଟିକି ଟେଷ୍ଟ ଲାଗିବ, ଉଷୁମ ଉଷୁମ ଲାଗିବ, ଚାରେ ଟିକେ ବନେଇକି ଦେଇଦେ, ଆମେ ଖାଇଦେବୁ। ହଉ ଚାଲ। ପାରୁଥିବେ, ବାବୁନ ତାର ଚା ସମସ୍ତଙ୍କର ଭାଗ କରିଦଉଛି। ବାବୁନୁ, ଭାଗ କରିଦେଲୁଣୁ? ବାବୁନୁ ଭାଗ କରିବାରେ ବ୍ୟସ୍ତ, କାହିଁକି ନା ତାକୁ ଭୋକ ଲାଗିଛି। ବାବୁନୁ, ଚିରା ହେଇଗଲା? ହଉ, ଏବେ କ'ଣ ଚା ପିଇବୁ? ଚା ମୁଢ଼ି ବିସ୍କୁଟ ଖାଇଦେବୁ, ତାପରେ ରୋଷେଇ ହେଲେ ଭାତ ଖାଇବୁ, ହେଲା? କି ଗରମ ଲୋ, ଗରମ। ବାବୁନୁ, ଖାଉଛୁ? ଖାଇଦେଇ ବସି ପାଠ ପଢିବୁ, ହେଲା? ବନି କୁଆଡ଼େ ଯାଇଛି? ତା ଚାଟା ଦେଖିପାରୁଥିବେ ସାଙ୍ଗମାନେ, ରହିଛି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ କେମିତି ହେଉଛି। ତ ଏବେ ତ ମୁଁ ରୋଷେଇ ସାରିଲିଣି, ତା ଭିତରେ ଘର ମୋର ସବୁ ଯାହା ଯେତିକି ତ ହେଇକି ଅଛି, ଏଗୁଡ଼ା ସବୁ ସଫାସଫି କରିବି। ସେ ଫୋନ୍ ସେପଟରୁ କଲେଣି କି ତୁ ଏବେ ବାଡ଼ି ମାଡ଼ି ଖରକା ଫୁରକା କର, ଧାନ କଟା ହେଇକି ଆସୁଛି, ପାଲ ବିଛେଇ ଦେ, ଧାନ ଯାଇକି ରହିବ, ଖରା ଟିକେ ଖାଇଲା ପରେ ବସ୍ତା ହେବ। ତ ମୁଁ ଯାଉଛି ପୁଣି ସିଆଡ଼େ କରିବି, ନହେଲେ ତ ହେବନି ନା। ଆଉ ସିଏ ବିଲରୁ ଆସିକି କେତେବେଳେ କ'ଣ କରିବେ? ମୁଁ ଯାଉଛି ସେପଟେ କରିଦିଏ। ତ ବାବୁନ ବନି ସବୁ କେଉଁଠି ଅଛନ୍ତି ଆପଣମାନଙ୍କୁ ଦେଖେଇବି। I ତ ସାଙ୍ଗମାନେ, ଏଇ ଗୋଟେ ଆସିଲା। ଏଇ ତୋ ବାପା ଫୋନ୍ କରିଥିଲେ, ଚାଲିଯିବା ଏବେ ବାଡ଼ିକି। ବାଡ଼ିକି ଯିବା ଚାଲ, ସେଠି ଖଳା ଖରକା ହବ। ସେ ଶୁକୁଟା ଉଠୁଟାକୁ ଦେଖା ନା, ଚାଲ। ନା ନା, ରୋଷେଇ ଖେଳ କିଛି ନାହିଁ, ଆସ, ପଳେଇ ଆସ। ତ ସାଙ୍ଗମାନେ, ମୁଁ ଏବେ ପହଁରା ନେଇକି ଯିବି ବାଡ଼ିକି। ଆହୁରି ଦେଖିପାରୁଥିବେ, ମୋର ପଡ଼ିଛି ଲୁଗାପଟା ପଡ଼ିଛି, ଧୁଆଧୁଇ ହବ। ତ ଆହୁରି ସଜଡ଼ା ସଜଡ଼ି ରୋଷେଇ କରିକି ସେମିତିଆ ପଳେଇ ଆସିଛି। ସେଠି ଟିକେ ସଫାସଫି କରିନି ମୁଁ, ଘରଟା କବାଟ ଦେଇ। ଗୋଟେ ଯୋଉ ଝିଣ୍ଟି ପଇଲା ବେଳକୁ ଗୋଡ଼ ପୁରା ରଗୁଡ଼ି ହେଇଯାଉଛି। ଏଇଟା ପୁରା ରଗୁଡ଼ି ହେଇଗଲା ଝିଣ୍ଟି ପଇନି। ତ ତରତର କାମ କରିବି ମାନେ ଏଇଆ ହିଁ ହବ। ପଡ଼ିବ। ଏଇଠି ଥାଉ, ଟ୍ରାକ୍ଟର ଆସିନେ ଏଇଠି ଯାଇ ବିଛେଇବା। ଏବେ ବିଛେଇବା କୁଆଡ଼େ କିଏ ଚିରି ଚାରି ଦବ, ଇଏ ହବ। ଟ୍ରାକ୍ଟର ଆସିବ, ତାପରେ ଯାଇ ବିଛେଇବା। ଏ କି ଭାତ ଲୋ? ସଡ଼େଇରେ ଭାତ ରାନ୍ଧିଛୁ? ଦେଖିଆ ଲୋ ଲୋ, ହଁ ଲୋ, ଚାଉଳ ଆଣିକି ପକଉଛୁ। ଅନାନି ଟିକେ, ଅନାନି। ଇଏ କ'ଣ, ନ ଗାଧେଇକି ଏଇ ସବୁ କାମ ହଉଛି? ଚାଲ ଶୀଘ୍ର ଗାଧେଇବୁ। ତୁ ବାବୁନୁ ବଡ଼ ଛୁଆଟେ ହେଇକି ଏଇ କାମ କରୁଛୁ? ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇବୁ ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ସଡ଼େଇର ଖେଳ ଚାଲିଛି। ମାନେ ଦି ଭାଇ ମିଶିକି ସଡ଼େଇର ଭାତ ତରକାରୀ ରାନ୍ଧିକି ଖେଳୁଛନ୍ତି। ଚାଉଳ ଆଁ
ଭାତ ତରକାରୀ ରାନ୍ଧି ସାରିଲା ପରେ ଖାଇଦବୁ।
ହଁ, ଗାଧେଇବ, ଚାଲ ଶୀଘ୍ର। ପାଲରେ ଟିକେ ଶୁଖେଇ। ଚାଲ ଏଇଠି।
ତାପରେ ପଡୁ ନା ନା, ତାପରେ ସିଏ ପାଟି କରି। ହଁ, ଚାଲ ଦେ।
ଏଇ ଫୋନ କଲା କହିଛି ନା କଣ? ଏବେ ଏଇ ଫୋନ କଲେ ବୋଧେ ଏଇ।
ଫାଉଡ଼ା ଆଣ, ବଣିଆ ଫାଉଡ଼ା ଆଣ, ଫାଉଡ଼ା ଆଣ।
ବାବନ।
ମାରୁନୁ କାହିଁକି? ବାବା, ତୁ ମାନା, ସେ ଶିଖିବ କି ନା? ତୋ ମନ କଥା ନା। ନା ନା ନା, ବାବା, ତୁ ମାନା। ସେ ଶିଖୁ, ସେ ଶିଖୁ, ସବୁ କାମ ସେ ଶିଖିବା ଦରକାର ନିହାତି। ମନ କଥା ନା, ପଇସା ଖର୍ଚ୍ଚ କରୁଛୁ, ଧାନ କେମିତି ଆଇତି କରିବୁ, କାହାକୁ ବିକିବୁ, କାହାକୁ ବିକିବୁ, ସେ କଥା ତୁ ବିଚାର କରିବୁ। ହଁ, ଖାଉ ଖରା ଧାନ କଞ୍ଚା। ମାର ପହଁରା ମାର।
ଅଢ଼ାଇ ଦି ଚାରି ଅବସ୍ଥା ଆନ୍ଧ୍ର ହବ।
ଏଇପଟର ମାଛ ବାବୁଲ ସାହୁ ନା କଣ ଏଇ ଯୋଉ ଘର କରିଛି ଶାସନ ଯୋଉଟା କହିଥିଲୁ ଅନଲାଇନ ଗାଧେଇବୁନି?
ଦେଖିପାରୁଥିବେ ସାଙ୍ଗମାନେ, ଆମ ବାବୁନୁ ଖରଗୁଛି।
ମୁଁ ତ ଜାଣିନି।
ଏଇ ତ ବାପା ଶିଖେଇ ଦେବେ, ଶିଖେଇ ଦେବେ ନା ତୋ ବାପା? ଏଇନେ ଗରମରେ ପୁରା ମୁଣ୍ଡ ଗରମ ଅଛି। ଏଇନେ କଥାବାର୍ତ୍ତା ନାହିଁ, କାମ ଖାଲି କାମ କର।
ମୋ ବାଉଳା ଲକ୍ଷ୍ମୀ ଘରକୁ ଆସିଛନ୍ତି, ତୁ କଣ କହୁଛୁ ମୁଁ କଥା କହିବି?
ନା ନା, କଥା
ଗେଲୁ ଗେଲୁ ମାରିଦେ ନା।
ଏଇଟା ହବ କଣ ଧାନ ବୁଗାଟା ବାବା ଫୋକାଡ଼ିବ ନା।
ଏଇନା ଏଇଟା ବଣିଆ ଦୋ ପୁଡ଼ି ଖାଇ।
କଣଟେ?
କଣଟେ ଦେଖୁନୁ ଆଣିଛି।
କାଜୁ ବୋଧେ।
ନେ।
କଣ ଲିଲି, କଙ୍କଡ଼ାଟାକୁ ଆଣିଛ ନା? ପୁଡ଼ି ଖାଇହବନି ଏଇଟା, କ୍ଷେତ୍ରୀ କଙ୍କଡ଼ାଟା। ଏଇଟାକୁ ସବୁ ଖାଆନ୍ତି ମଣିଷ?
ନା, ଅଖିଆ।
ହଁ, ଏଇ କଙ୍କଡ଼ାକୁ ଖାଆନ୍ତି।
ତୁ ଦ।
ଏଟାକୁ ଖାଆନ୍ତି।
ଜମା କାମୁଡ଼ିବନି ସେ।
ହେସ୍।
ତା ମୁଠେଇକି ଦ ଭଲ ପାଇକି।
ଭଲ ପାଇ ବାବୁନୁ ଜାନେ ନା, ଏଇଟା ଖାଆନ୍ତିନି, ଏଇଟା ଖାଆନ୍ତିନି।
ଆଉ
ପକେଇ ଦେ। କହିଲେ ବନିଆ ନା କି ବିଲରେ ଭଲ ଚାଲୁଥିଲା। ଓହୋ।
ପାଇ ତଳେ ଥିଲା।
ହାଁ।
ପାଇ ତଳେ ଥିଲା।
ପାଇ ତଳେ ଥିଲା।
କୁଲାଟା ଆଣି ବାବୁନୁ, କୁଲାଟା ଯାଇକି ନେ, କୁଲାଟା ନେ ମୋ ବାବା।
ଆଁ? କହୁଛନ୍ତି ଅଧିକା ନେଇଗଲା। ମୋ ପାଲଟା ଅଧିକା ନେଇଯାଇଛି କହୁଛନ୍ତି, ଏସବୁ ଅଧିକା ନେଇଗଲା।
ସିଏ ଯାହା ନେଲା ନେଲା ବା, ଶୋଇଲା କଥା, ଏତେ କଥା।
ହଁ ବା। ନା, ଏଟା କଣ କହିଲା ବା? 18।
18।
12 18 କହିଲା ତ, 12।
ନା ସେଠୁ ନା, ମତେ ଦେ।
ହଁ, ଏଇଟା ଠିକ। ଏଟା ତମର ଛୁଆ କେତେ ପଡିଥିଲା? 800 ଟଙ୍କା।
ଛୁଆ ବା।
ଆଉ ଏଟା ତ ଭଲ ହେଇଛି।
5.5 ଗୁଣ୍ଠ ଜମିର ଧାନ।
ଏଟା ତ ଭଲ ହେଇଛି।
ଆଁ, ତାହେଲେ ହେଇଛି, ତାହେଲେ ଶୁଭ ପଇସାଟା କାମ ଲାଗିବ।
ହଁ ବା। ନା ନା, ଅଧିକା ନେଇଗଲା, 100-200 ଟଙ୍କା ଅଧିକା ନେଇଗଲା। ହଁ, ମୁଁ ତ କିଣି ଜାଣିନି।
ଆଁ?
ସେଟା ନା ସେଟା ଚୁଇଁ ଆଣିଥିଲା, ଭଲ ପାଲଟା। ମାନେ ମୁଁ ଏବେ ବାହାରି ସାରିଲିଣି ଗୋଟେ ଜାଗାକୁ ଯିବି ବୋଲି। ହଠାତ୍ ଯିବାକୁ ପଡ଼ିଲା, କିଛି ବି ପ୍ରୋଗ୍ରାମ୍ ହେଇନଥିଲା ସକାଳୁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଅଚାନକ ଏବେ ପ୍ରୋଗ୍ରାମ୍ ହେଇଛି, ଆମେ ଯାଉଛୁ। ଆସିନାହାନ୍ତି ସେ, ଆସନ୍ତୁ ତ ସାଙ୍ଗ ହେଇକି ଯାଉଁ। ତାପରେ କିଛି ବାଟରେ ଆପଣମାନଙ୍କ ସହିତ ପୁଣି କଥା ହେବି, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଚାଲନ୍ତୁ, ଭିଡ଼ିଓଟି ଆଗ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ନା କ'ଣ କହୁଛନ୍ତି? ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗନି, ତ କହିବା ପାଇଁ ପୁଣି ପଳେଇ ଆସିଲି। ତ ସାଙ୍ଗମାନେ, ଛୁଆମାନଙ୍କୁ ଆଜି ନଉ ନଉ ତ ଦି ଦି ଜଣ ଆଜି ରହିଛନ୍ତି ଘରେ, ସେ ଘରେ ଘରେ ବସିଥିବେ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯିବି, ଅଧଘଣ୍ଟା ଘଣ୍ଟେ ଭିତରେ ଯିବି ଆସିବି। ଅଚାନକ ଯିବାକୁ ପଡ଼ୁଛି, ସେଥିପାଇଁ ତାଙ୍କୁ ନଉ ନଉ ଥଣ୍ଡାରେ, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ମଣ୍ଡା ହାୱା ବାଜିଲେ ଆହୁରି ମାନେ ଥଣ୍ଡା ଧରିବ, ସେଥିପାଇଁ ତାଙ୍କୁ ଛାଡ଼ି ଦେଇକି ଯାଉଛି। ଆମେ ଏବେ ଚାଲୁନୁ। ଆପଣମାନେ ଭାବୁଥିବେ କୋଉଠିକି ଯାଉଛି, ଏତେ ସସ୍ପେନ୍ସ ରଖିବା ବି ଭଲ ନୁହଁ, କହିଦେଲେ ସବୁଠୁ ଭଲ। ମୁଁ ତ ଖୋଲା ଲୋକ, ରହିବନି ମୋ ପେଟରେ। ମୁଁ ଯେତେ ଚେଷ୍ଟା କରିମି ଯେ ରଖିବି, ଲାଷ୍ଟ ବେଳକୁ କହିବି, ନା ନା, ଲାଷ୍ଟ ବେଳ ପର୍ଯ୍ୟନ୍ତ ମୋର ରହିବନି, ମୋ ପେଟଟା ଗୁଡ଼ୁଗୁଡ଼ୁ ହେବ। ତା ଆଗରୁ ମୁଁ କହିଦେଉଛି ଆମ ଘରକୁ ଯାଉଛି, କିନ୍ତୁ କ'ଣ ପାଇଁ ଯାଉଛି ସେଇଟା ଲାଷ୍ଟକୁ ରହିଲା। ଦି ଜଣ ଚୁପଚାପ ଥିବା, ଅଧଘଣ୍ଟା ଘଣ୍ଟେ ଭିତରେ ଯାଇକି ଆସିମି। ସେ ଧାନ ବାହାର କରିକି ସେ ଧାନରେ ପକେଇଦେ। ଆମର ଆଜି ବାହାରିଲା ଆମର ଯୋଉ 15 ବର୍ଷିଆ ଗାଡ଼ି, ଧଡ଼ଧଡ଼ା ଗାଡ଼ି। ଚାଲୁ, ଦେଖାଯାଉ କ'ଣ ହଉଛି।
ଯୋଉଠି ବାଟରେ ଖରାପ ହବ, ସେଠି ଖୋପା ଦେଇ ଚାଲି ପଳେଇ।
ଖୋପାଡ଼ି ଦେଇ ଚାଲିକି ପଳେଇ ଆସିବା। ତା ବି ଏଇଟା କାଢୁଛ କାହିଁକି? ସାଇକେଲ ନେଇକି ପଳେଇବା ଚାଲ। ସାଇକେଲ ନେଇ ବାବୁନି ସାଇକେଲରେ ପଳେଇଗଲେ କ'ଣ ଅଛି? ସିଏ ୟାଠୁ ଭଲ ନା? ଇଏ ଯୋଉ ଯାଉ ଯାଉ 15 ଥର ଖରାପ ହଉଛି, ତା ଅପେକ୍ଷା ସାଇକେଲ ଭଲ।
ସେଟା କେତେ
ଠିକ ନା?
10 ବାର ଖରାପ ହବ ଯାଉଠି, ସାଇକେଲ ୟାଠାରୁ ଜିତିଯିବ।
ଜିତିଯିବ ନା?
ମୁଁ ବାପାଙ୍କ କଣ୍ଟେଷ୍ଟ ଲାଗିଲେ ମୁଁ ଜିତିଯିବି।
ସାଙ୍ଗମାନେ, କହୁଥିଲି ମୁଁ ଘରକୁ ଯିମି, ତ ଘରେ ଆସି ପହଞ୍ଚିଗଲି। କାହିଁକି ଆସିଛି ସାଙ୍ଗମାନେ, ସତ କଥା କହିମି, ଏବେ ଆସି ପହଞ୍ଚି ସାରିଲିଣି, ଏବେ କହିଦେଉଛି। ତ ଅଖା ପାଇଁ ଆସିଛି, ଆପଣମାନେ ଶୁଣିନେ ହସିବେ। ଅଖା ପାଇଁ ଯେତିକି ନୁହଁ, ମେନ୍ ମୁଁ ବୋଉକୁ ଟିକେ ଦେଖା କରତେ ଆସିଛି। କେତେ ଦିନ ହେଇଗଲାଣି ବୋଉକୁ ଦେଖା କରିନଥିଲି, ମନଟା ଭଲ ଲାଗୁଥିଲାନି। ପୁଅ ଜନ୍ମଦିନରେ କହିନି ଟିକେ ନେଇକି ଚାଲ, ଆଣିଲିନି। ତ ଏଥର ଯାହା ହଉ ମୁଁ ଗୋଟେ ଅଖା ବାହାନା କରିକି ପଳେଇ ଆସିଛି ଟିକେ ବୋଉକୁ ଦେଖିବା ପାଇଁ। ଯାହା ବି ହେଲେ ମୋ ମା ଆଉ ନା କ'ଣ ଲୋ ବୋଉ?
ହଁ।
ମୋ ମା ଆଉ ଟିକେ ମନରେ ପଡ଼ୁଛି, କ'ଣ କରିବା, ଜନ୍ମ ଦେଇଛି ଆଉ ତା ଗୋଡ଼ ତ ଟିକେ ଭଲ ହେଲାନି ସାଙ୍ଗମାନେ, କ'ଣ କରିବା ଆଉ। ଇଏ ମୋ ସାନ ମା ଦେଖିପାରୁଥିବେ ଠିଆ ହେଇଛନ୍ତି, ମୋର ସବୁଠୁ ସାନ ମା, 4 ନମ୍ବର ସାନ ମା ହେଲା। ବୋଉକୁ ଦେଖା କରିବା ପାଇଁ ଆସିଥିଲି ଆଉ ଅଖା ଆଉ ମେନ୍ ଟିକେ ଦେଖା କରିବା ପାଇଁ, ତାଙ୍କୁ କେବଳ ପଟେଇ ପାଟେଇ ଅଖା ବାହାନା କରିକି ନେଇକି ପଳେଇ ଆସିଛି। ଯାହା ହଉ ଆସିଲେ ସିଏ, ମୁଁ ଟିକେ ଦେଖା ହେଇଗଲା ନା କ'ଣ କୁ?
ହୁଁ।
ତ ଆପଣମାନେ ଭାବୁଥିବେ
ଇଏ କରିବୁ ସେଇ ଦେଖିକି ଧାନ ଗୋଟେ ଉଁସେଇବୁନି, 2 ବସ୍ତା ରଖିବୁ, ବର୍ଷକ ଚୁଡ଼ା କରିବୁ, ଅରୁଆ।
ଦେଖିବା କ'ଣ କରିବା ଆଉ।
ହାଣ୍ଡି ଫାଣ୍ଡି ପୋଡ଼ି ପାଡ଼ି ଯିବ, ଦୁନିଆ ପାଟି ମୁଣ୍ଡ ହବ, କଣ ଦରକାର?
ପଳେଇ ଆସିଲୁ, ଆସିକି ବାଟରେ ଅଛୁ। ଛୁଆମାନଙ୍କ ପାଇଁ କ'ଣ ଟିକେ ବରା ମରା ନେଇଯିବୁ, କାହିଁକିନା ସେ ଗଲେ ପୁଣି ମନ ଦୁଃଖ କରିବେ, ଏକରେ କହିଛନ୍ତି। ତ ବାଟରେ ଅଧା ବାଟରେ ପଳେଇ ଆସନ୍ତୁ, ଦେଖିପାରୁଥିବେ ବରା ଦୋକାନ ପାଖରେ ଅଛୁ। ତା ବାପା ଘର ଭିତରକୁ ଯାଇଛନ୍ତି, ସେ ନେଇକି ଆସନ୍ତୁ, ଘରକୁ ଯିବୁ। ଘରକୁ ଗଲେ ଯାଇକି କହିବି କ'ଣ ପାଇଁ ଯାଇଥିଲୁ, ସେ ଜିନିଷ ନେଇକି ଆସିଲୁ କି ନାହିଁ। କହିଛି ତ କ'ଣ ପାଇଁ ଯାଇଥିଲୁ, କ'ଣ ନେଇକି ଆସିଲୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଘରେ ଭିଡ଼ିଓ ସେମିତି କିଛି କରିନି, ଟିକିଏ କରିଛି, ବୋଉ ସାଙ୍ଗରେ କରିଛି, କାହିଁକିନା ଆମେ ବେଶୀ ସମୟ ରହିନୁ, ଅଳ୍ପ ସମୟ ଭିତରେ ଯାଇଛୁ ଆସିଛୁ। ମକର ସଂକ୍ରାନ୍ତି ପୁଣି ଯିବାର ଅଛି, ଗଲେ ଭଲସେ ଭିଡ଼ିଓ କରିବି ଆଉ ଏବେ ସେମିତି କରିନୁ। ତ ଚାଲନ୍ତୁ, ଘରେ ଯାଇକି ପହଞ୍ଚେ, ଆପଣମାନଙ୍କ ସହିତ କଥା ହେବି, ସବୁ କଥା କହିବି। ସିଲା ଘୁଡ଼େଇ ଘାଡ଼େଇ ହେଇକି ଏମିତି ବସିଗଲାଣି।
ମତେ ଶୀତ ଲାଗୁଛି।
ଶୀତ ଲାଗୁଛି, ଆସ ନେଇ ଆସ। ତ ସାଙ୍ଗମାନେ ଦେଖିପାରୁଥିବେ, ଆସିଲା ବେଳକୁ ଆମର ବରା ପିଆଜି ସବୁ କିଣି ଆଣିଛନ୍ତି। ଆମର ଦେଖିପାରୁଥିବେ, କାମ କରିକି ପଇସା ରଖିଥିଲେ, ମୋତେ ତ ପଇସା ଦେବେନି, ଆଉ ଛୁଆମାନଙ୍କ ପାଇଁ ଦେଖିପାରୁଥିବେ କିଣିକି ଆଣିକି ସବୁ ନେଇକି ଆସିଛେ। ମୋତେ କାହିଁ ପଇସା ଦଉନ? ପଇସା ରଖିକି ଏଇଆ ସବୁ କରୁଛ ଆଁ? ମୋତେ ପଇସା ଦେନେ ଅସୁବିଧା କ'ଣ ହଉଛି?
ଖାଅ ବଣିଆ।
କ'ଣ ଖାଇବେ? ମୋତେ ଦବ ନା ଖାଇତେ? ଦଉନ ଦିଟା।
ଖାଇବୁ ନା?
କୋଉଠି କୋଉଠି ହେଇଗଲା?
ଏଇପଟେ ବାବୁ ରହୁଛି।
କ'ଣ ହେଇଛି ଲୋ ବନ୍ଧର? କୋଉ ଗୋଡ଼ଟା?
ବଙ୍କି ହେଇଛି ତା ଗୋଡ଼ଟା କୁଆଡ଼େ।
କୋଉଠି ବଙ୍କିଗଲା ତୋ ଗୋଡ଼ଟା? ବାଡ଼ିର।
କଣ ହେଇଛି?
କୋଉଠି ହେଲା?
ଦାଣ୍ଡର କଥା।
ହାଁ, କୋଉଠି ଦେଖେନି ଗୋଡ଼ କେମିତି ପଡ଼ିଗଲା ନା? ଆଉ କଣ ହେଲା କେମିତି? କଣ ଲାଗୁଛି? ଆଳୁ କଷା ଭଲ ଲାଗୁଛି?
ଆଉ
ବନି ବାବୁନୁ?
ବିନା
ଆଳୁ କଷା ଭଲ ଲାଗୁଛି? ବନି ଅନାଣ୍ଡି, ଆଳୁ କଷା ଭଲ ଲାଗୁଛି? ଅନା ଟିକେ, ଭଲ ଲାଗୁଛି ନା ଆଳୁ କଷା? ଆଉ ଗୁଡ଼ କାଟୁନି? ବଥା ଛାଡ଼ି ଯାଇଛି ନା କାଟୁଛି? ହଉ, ଖାଇଦେ।
ଖାଇନୁଣୁ, ଅଧା ଖିଆ ହେଲାଣି। ତ ସମସ୍ତେ ତ ପଟାକିଣି ପାଇଗଲା ବେଳୁ ନେଇ ଗୁଟେଇକି ଖାଇଦେଲେ ସାଙ୍ଗେ ସାଙ୍ଗେ। ଗୋଟେ ବୋଧେ 2 ମିନିଟରେ ସବୁ ସଫା ହେଇଦେବ ବସିଲାଣି। ମୁଁ ଗୋଟିଏ ଧରିଛି, ତମେ କିଏ କେତେ ଖାଉଛ ମୁଁ ଖାଲି ଅଛି।
ତୁ ଧରି ବଇଥା।
ତମେ ଖାଇଦବ।
ହଁ।
ମୁଁ ଭିଡିଓ କରୁଛି ବୋଲି ଖାଇପାରୁନି।
ମୁଁ ହେଠି ଗଳି ପଡ଼ିଲାଣି। ମୁଁ ଏଇଟା ଦିଅ।
ସିଙ୍ଗଡ଼ା ଠିକ ଅଛି ନା?
ହୁଁ।
ହୁଁ।
ମୁଁ ପଡି ଯାଉଛି।
ପାଖକୁ କଣ?
ତୁ ଖାଇ କଲୁ ଗଁ ଗଁ ହଉଛୁ।
ନା, ମୁଁ ଗଁ ଗଁ କାହିଁକି? ନା, ଗୋଟେ ଆଳୁ କଷା ଖାଇଦିଅ।
ନା, ମୁଁ ଖାଇ
ଖାଅ ଟିକେ ଟିକେ, ଖାଇକି ଚାଖିକି କୁହ, ଭଲ ଲାଗୁଛି ନା?
ସେଇଭଳିଆ।
ଭଲ ଲାଗୁନି? ଗୋଟେ ମତେ ବୋଲି ସାଙ୍ଗମାନେ ସବୁ ବରା, ପିଆଜି, ପକୁଡ଼ି ନେଇକି ଆସିଛି। ମାନେ ଛୁଆ ଦିଟାଙ୍କୁ ଛାଡ଼ିକି ଯାଇଛି, ଘରେ ଗନେ କାନ୍ଦିବେ।
ତାର ଗୋଟେ।
ତ ତାଙ୍କ ପାଇଁ ସବୁ କିଣାକିଣି କରିକି ନେଇକି ଆସିଛି। ଆଇଲା ବେଳକୁ କେମିତି ପଡ଼ିକି କହୁଛି ମୋ ଗୋଡ଼ ବଥା, ଆଉ ଚାଲି ପାରୁନି।
ତୋର ଗୋଟେ।
କେତେ ଦିନ ପରେ ମାଲପା ଖାଉଛି।
କେତେ ଦିନ ପରେ ମାଲପା, ମାଲପା ନୁହଁ, ମାଲପା ବି ଠିକ ସେ କହି ବାବୁନୁ ତ ବାପା ନେଇ ପାଣି ମୁନ୍ଦେ ଆଣ।
ନା ଭାଇ।
ଥାଳି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଚାଟି ଚୁଟିକି ସଫା କରିଦେଇଛନ୍ତି ଆମର ଏଇ ଲୋକଟି।
ରାଣ ଅଛି ସାଙ୍ଗମାନେ, ମୁଁ ଖାଲି ଦେଖୁଛି, ଇଏ ଦି ଜଣ ଖାଇଦେଲେ, ତିନି ଜଣ ମା ଛୁଆ ତିନି ଜଣ ଖାଇଦେଲେ ସାଙ୍ଗମାନେ, ସତ କଥା କହୁଛି।
ଖାଇବାର ମାଷ୍ଟର। ଖାଇବାର ମାଷ୍ଟର ତମେ ମିଛ। ମିଛ।
ମିଛ କହିବା ମୋ ଜାତକ ନାହିଁ ସାଙ୍ଗମାନେ। ତିନି ଜଣ ମା ଛୁଆ ସବୁ ରାମ୍ପି ଖାଇଦେଲେ।
ହେ ଭଗବାନ!
ମୁଁ ଖାଲି ଥାଳି ଚାଟୁଛି।
ବାବୁନୁ, ତ ବାପା ସବୁ ଖାଇଲେ ନା? ଦେଖ ଏବେ କେମିତି କହୁଛନ୍ତି।
ସବୁ ଖାଇଦେ ସବୁ।
ଆଉ ଗୋଟେ ଦେଖ, ଆଙ୍ଗୁଳି ଚାଟୁଛି ଲାଷ୍ଟ। ହଁ, ସରିଗଲା। କହୁଛି କେତେ ଦିନ ପରେ ମୁଁ ମାଲପା ଖାଇବି। ବନି, କେତେ ଦିନ ପରେ? 6 ମାସ ନା ବର୍ଷେ?
ବର୍ଷେ।
ବର୍ଷେ।
ସବୁ ଖାଇଦେଲେ, ଖାଇଦେଲେ, ମୁଁ ଖାଲି ଅନା।
ତମେ ଏଇ ତେଜପତ୍ର ଖୁଣ୍ଟ।
ତେଜପତ୍ରଟାକୁ ଚାଟିବା କଥା, ଆଉ କଣ କରିବି? ମନ ତ ନାହିଁ ଆଉ।
ହେଇ ବନି ମୁହଁ ଧୋଇଦେଲା, ଦେଖନ୍ତୁ ଥାଳିର।
ବାସ୍, ବାସ୍, ଚାଲାକିଆ ପିଲା।
ଖାଇଦେଲ। ସତ କଥା କହିବାକୁ ଗଲେ ତମେ ସବୁ ଖାଇଲ, ଖାଇକି ଆମ ନା।
ବିଲକୁଲ ମୁଁ ଗୋଟେ ସେଇ ମାଇ ବରା ଖାଇଛି ବାସ୍।
ମାଇ ବରା, ଅଣ୍ଡିଆ ବରା କୁହନି ଜମାରୁ। ବନି, ମୁହଁ ଧୋଇଲୁଣି?
ଆଉ
ଖାଇବା ସରିଗଲା, ଏବେ ମୁହଁ ଧୋଇଲୁ, ଏବେ ପାଠ ପଢ ବସିକି।
ବାସ, ଚାଲ।
ତ ସାଙ୍ଗମାନେ, ଘରେ ଆସି ପହଞ୍ଚି ସାରିଲି। ଆଉ ଯାହା ବି ଆଣିଥିଲୁ ପାଟି ଟାକଟକ ହେଲା ନା, ଦେଖିକି ରହିପାଇଲୁ, ସମ୍ଭାଳି ପାଇଲୁ, ନାଳ ବୋହିଲା। ତ ସମସ୍ତେ ମିଶିକି ଖାଇ ଦେଇଛୁ, ଥାଳି ସଫା କରିଦେଲୁଣୁ। ଏବେ ଯାଉଛି ଏ ଶାଢ଼ୀଟା ବଦଳେଇ ଦେଇକି ରଖିଦେବି, ରଖିଦେଇକି ମୋ ଶାଢ଼ୀ ପିନ୍ଧିଦେବି। ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। କ'ଣ ହଉଛି କ'ଣ, ଧାନ ଯିବୁ ଠୋଳେଇବା ପାଇଁ। ସେ ଯୋଉ ଧାନ ମାନେ ଇଏ ହେଇକି ରହିଛି ନା, ଷେଣ୍ଢ ଯଦି ରାତିରେ ପଶିବ ଧାନ ଖାଇଯିବ, ତାକୁ ପାଲଟାକୁ ଢାଙ୍କି ଢୁଙ୍କିକି କ'ଣ ଗୋଟେ ଛଣ ଫଣ ନଦୀତେ ପଡ଼ିବ। ତ ଯିମୁ, ମୁଁ ଆଗେ ଧାନ।